ଚାଟିଲା ପାକିସ୍ତାନ, ଭାରତର ଧରିଲା ପାଦ। ପାଣି ଟୋପାଏ ପାଇଁ ଡହଳ ବିକଳ ହେଲା ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କଲେ ସେହବାଜ ସରିଫ। ସମସ୍ତ ପ୍ରସଙ୍ଗରେ କଥାବାର୍ତ୍ତା କରିବାକୁ ରାଜି। ଇରାନ ଗସ୍ତରେ ଥିବାବେଳେ କଥା ହେବାକୁ ଚାହୁଁଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ବ୍ୟାକୁଳ ପାକିସ୍ତାନ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଛି। ପାକିସ୍ତାନ ଏବେ ସିନ୍ଧୁ ଜଳ ଚୁକ୍ତିନାମା ଏବଂ କାଶ୍ମୀର ପ୍ରସଙ୍ଗରେ ଭାରତ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି। ତଥାପି ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଯଦି ଏବେ ଆଲୋଚନା ହେବ, ତେବେ ତାହା କେବଳ ଆତଙ୍କବାଦ ଏବଂ ପାକ୍ ଅଧିକୃତ କାଶ୍ମୀର ପ୍ରସଙ୍ଗରେ ହେବ। ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଭାରତ ପ୍ରସ୍ତୁତ ନାହିଁ। ଇରାନ ରାଷ୍ଟ୍ରପତିଙ୍କ ସହ ସେହବାଜ ସରିଫଙ୍କ ଆଲୋଚନା। ଗତକାଲି ତେହେରାନରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସକିଆନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଇରାନ ଗସ୍ତରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ ଏବଂ ଅପରେସନ ସିନ୍ଦୁରର ଶକ୍ତ ପ୍ରହାରରେ ଆଘାତ ପାଇଥିବା ପାକିସ୍ତାନ ଏପର୍ଯ୍ୟନ୍ତ ନିଜ ଚେତାକୁ ଆସିନାହିଁ। ଶହବାଜ ଇରାନରେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ପାକିସ୍ତାନକୁ ଭିକ୍ଷା ମାଗିବାକୁ ପଡ଼ିବ। ଗତ ସପ୍ତାହରେ ରାଜସ୍ଥାନର ଏକ ରାଲିରେ ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେଇ କହିଥିଲେ, ଯଦି ସେ ଆତଙ୍କବାଦକୁ ସମର୍ଥନ କରିବା ଜାରି ରଖେ, ତେବେ ତାକୁ ପ୍ରତ୍ୟେକ ରାଷ୍ଟ୍ରକୁ ଭିକ୍ଷା ମାଗିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପାକିସ୍ତାନକୁ ଗୋଟିଏ ବୁନ୍ଦା ପାଣି ମଧ୍ୟ ମିଳିବ ନାହିଁ, ଯାହା ଭାରତର ଅଧିକାରରେ। ସେ ବିକାନେରର ଲୋକମାନଙ୍କୁ କହିଥିଲେ ଯେ ଭାରତୀୟଙ୍କ ରକ୍ତ ସହିତ ଖେଳିବା ପାକିସ୍ତାନକୁ ବହୁତ ମହଙ୍ଗା ପଡ଼ିବ ଏବଂ ଏହା ଭାରତର ଦୃଢ଼ ସଂକଳ୍ପ ଏବଂ କୌଣସି ବିଶ୍ୱ ଚାପ ଏହାକୁ ପରିବର୍ତ୍ତନ କରିପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଯେତେବେଳେ ମଧ୍ୟ ପାକିସ୍ତାନ ସହିତ ଆଲୋଚନା ହେବ, ତାହା କେବଳ ପାକ୍ ଅଧିକୃତ କାଶ୍ମୀର ବିଷୟରେ ହେବ। କାରଣ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେବା ସତ୍ତ୍ୱେ ପାକିସ୍ତାନ ଅବୈଧ ଭାବରେ କାଶ୍ମୀରକୁ କବ୍ଜା କରି ରଖିଛି। Bureau report, ATV Odisha live.